ଫୋକସ୍ ପଏଣ୍ଟରେ ଆଜି ଏମିତି ଜଣେ ବିଜୟିନୀଙ୍କୁ ଦେଖାଇବାକୁ ଯିବୁ, ଯିଏ ଅତ୍ୟନ୍ତ କଠିନ ସମୟ ଅତିକ୍ରମ କରି ପୁଣି ଥରେ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି ଜୀବନର ରାସ୍ତାରେ ଚାଲିବା ପାଇଁ। ଏ କାହାଣୀ ମାତ୍ର 15 ବର୍ଷର ଜଣେ ଝିଅର, 2 ବର୍ଷ ତଳେ ଯିଏ ହୋଇଥିଲା ଏସିଡ୍ ଆକ୍ରମଣର ଶିକାର। ଶରୀରର ଅନେକ ଅଂଶ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେଲା। 2 ବର୍ଷ ଧରି ଡାକ୍ତରଖାନାରେ ପଡ଼ିଲେ, କିନ୍ତୁ ଏବେ ଘରକୁ ଫେରିଛନ୍ତି ତ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଲଢ଼େଇ କରିବାକୁ ସ୍ଥିର କରିଛନ୍ତି। ଦେଖିବା ଗଞ୍ଜାମ ଗାଙ୍ଗପୁର ଗାଁର ମାନିନୀଙ୍କର ଏ ଅନନ୍ୟ କାହାଣୀ।
ଗାଁକୁ ଫେରିଛନ୍ତି ମାନିନୀ, ପାଇଛନ୍ତି ନୂଆ ଜୀବନ। ଆସିଛନ୍ତି ସେହି ସ୍ଥାନକୁ ଯେଉଁଠିକୁ ସେ ସବୁଦିନ ଆସୁଥିଲେ, ଯେଉଁଠି ସେ ନିଜ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିଲେ। ଏହି ସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିଲେ ମାମିନୀ, ଯେତେବେଳେ ଆସିଥିଲା ତାଙ୍କ ଜୀବନରେ ଝଡ଼। ଏବେ ସହପାଠୀମାନେ ଆଗକୁ ବଢ଼ିଯାଇଛନ୍ତି, କିନ୍ତୁ ଏ ସ୍କୁଲ ଛିଡ଼ା ହୋଇଛି ତାଙ୍କ ସହ, ପିଲାଙ୍କଠାରୁ ନେଇ ଶିକ୍ଷକ।
ମୁଁ ଭାବୁଥିଲି ପଢ଼ିକି ଆଗକୁ ବଢ଼ିବି, କଲେଜ ପଢ଼ିବି, ତାପରେ ପଢ଼ିକି କିଛି ବି ଛୋଟିଆ ମୋଟିଆ ଚାକିରି କରି ବାପା ମାଆଙ୍କୁ କିଛି ସାହାଯ୍ୟ ହେଲ୍ପିଂ କରିଥାନ୍ତି, କିନ୍ତୁ ସେସବୁ ଦୈବ କରେଇ ଦେଲାନି। ଯିଏ ମାନେ ମୋ ଜୀବନ ବର୍ବାଦ କରିଛି ତାକୁ ଏମିତି କଠୋର ଶାସ୍ତି ପାଅ ଯେମିତି ଅନ୍ୟ ଝିଅମାନଙ୍କ ସହିତ ଏମିତି ହୁଏ। ବହୁତ ଝିଅମାନଙ୍କ ସହିତ ବହୁତ ଅନ୍ୟାଚାର ଅତ୍ୟାଚାର ହଉଛି, ତ ଏମାନଙ୍କୁ ମାନେ ରୋକିବାକୁ ପଡ଼ିବ।
ଆଙ୍କେ ଆମ ସାଙ୍ଗରେ ଭଲ ପଢୁଥିଲା, ଆଙ୍କେ ଅପା ଥିଲେ ଭଲ, ଆଙ୍କେ ଆମ ସାଙ୍ଗରେ କଥାବାର୍ତ୍ତା ହେଲେ କରୁଥିଲେ। ଦୁର୍ଭାଗ୍ୟର କଥା ଯେ ସେ ତାଙ୍କେ ଏସିଡ୍ ମାଡ଼ରେ ତାଙ୍କ ମୁହଁ ଇଏ ହେଇଗଲା। ସମସ୍ତେ ଭଉଣୀ ହେଇ ଏକ ହୋଇ ତାଙ୍କ ସହିତ ହାତ ମିଶାଇ ତାଙ୍କ ପାଇଁ ଆମେ ଲଢ଼େଇ କରିବୁ।
ୟା ପାଇଁ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ଏବଂ ସେଇ ଆଶା ଓ ବିଶ୍ୱାସ ନେଇକି ଆମେ ସମସ୍ତେ ତାଙ୍କ ପଛରେ ଠିଆ ହେବା ଏବଂ ତାଙ୍କର ଉତ୍ତରୋତ୍ତର ଜୀବନର ଆରୋଗ୍ୟ କାମନା ନିମନ୍ତେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା।
2016 ସେପ୍ଟେମ୍ବର 3 ତାରିଖ ରାତି ପ୍ରାୟ 11ଟା, ଗଞ୍ଜାମ ବଡ଼ଗଡ଼ ଥାନା ଗାଙ୍ଗପୁର ଗାଁର ମାମିନୀ ବିଷୋୟୀ ଭାଇ ଭଉଣୀଙ୍କ ସହ ଶୋଇଥିଲେ ନିଜ ଘରେ। ଗାଁର 2 ଜଣ ଯୁବକ ଅଚାନକ ଘରେ ପଶି ତାଙ୍କ ଉପରେ ଏସିଡ୍ ପକାଇଦେଲେ। ହଠାତ୍ ଏ 15 ବର୍ଷର ଝିଅଙ୍କ ଜୀବନରେ ଛାଇଗଲା ଅନ୍ଧକାର। ଏସିଡ୍ରେ ଶରୀରର କେତେକ ଅଂଶ କ୍ଷତିଗ୍ରସ୍ତ ହେଲା, କିନ୍ତୁ ଦୁର୍ବୃତ୍ତଙ୍କ ଏ କାରନାମା ତାଙ୍କୁ ହରାଇ ପାରିଲା ନାହିଁ। ଡାକ୍ତରଖାନାରେ ମୃତ୍ୟୁ ସହ ଲଢ଼ି ସେ ପାଇଛନ୍ତି ନୂଆ ଜୀବନ। ଦୀର୍ଘ 2 ବର୍ଷ ପରେ ସୁସ୍ଥ ହୋଇ ଗାଁକୁ ଫେରିଛନ୍ତି ଆଉ ପ୍ରତିଜ୍ଞା କରିଛନ୍ତି ଗାଁର ମହିଳାଙ୍କୁ ନେଇ ଅନ୍ୟାୟ ବିରୋଧରେ କରିବେ ଲଢ଼େଇ।
ଏମିତି ଯୋଉଠି ବି ଏମିତି ଅସୁବିଧା ହବ ସେମାନଙ୍କ ପାଖରେ ଯାଇକି ମୁଁ ଛିଡ଼ା ହେବି ନା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବି ଆଉ ସେମାନଙ୍କୁ ସପୋର୍ଟିଂ କରିବି।
ସେପଟେ ମାମିନୀଙ୍କୁ ଏସିଡ୍ ମାଡ଼ କରିଥିବା 2 ଦୁର୍ବୃତ୍ତ ଏବେ ଜେଲରେ। ଘଟଣାର ସବୁ ଅଭିଯୁକ୍ତ ଧରାପଡ଼ିଛନ୍ତି, ତଥାପି ତଦନ୍ତ ପ୍ରକ୍ରିୟା ଜାରି ରହିଛି। ମାମିନୀ ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ପୋଲିସ।
ଆମର ଗଞ୍ଜାମ ଏସ୍ପି ସାର୍ ଆଉ ଏସ୍ଡିପିଓ ଆସ୍କା ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ତାର ସୁରକ୍ଷା ଦାୟିତ୍ୱ ବଡ଼ଗଡ଼ ଥାନା ସମ୍ପୂର୍ଣ୍ଣ ଭାବେ ନେଇଛି। ସେ ଝିଅଟି ଓ ତାର ପରିବାର କେମିତି ଶୃଙ୍ଖଳିତ ଭାବରେ ଶାନ୍ତିରେ ଗାଙ୍ଗପୁର ଗାଁରେ ବଞ୍ଚିବେ ତାର ଦାୟିତ୍ୱ ମଧ୍ୟ ଆମେ ଗ୍ରହଣ କରିଛୁ।
ମାମିନୀ ଜୀବନ ସଂଘର୍ଷରେ ବିଜୟୀ ହୋଇ କେବଳ ନିଜ ପାଇଁ ନୂଆ ରାସ୍ତା କରିନାହାନ୍ତି, ବରଂ ଏମିତି ଅନେକ ମଣିଷଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା, ଯେଉଁମାନେ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ିବାର ମାନସିକତା ରଖୁଛନ୍ତି। ଗଞ୍ଜାମ ବଡ଼ଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।